ଆଜି ମୁଁ ଆପଣମାନଙ୍କୁ ଦେଖାଇବି ମାର୍କେଟ ପରି ଘରେ ଆମେ କିପରି ହେୟାର ସିରମ୍ ବନେଇ ପାରିବା। ଫ୍ରେଣ୍ଡସ୍, ହେୟାର ସିରମ୍ ଆମ କେଶ ପାଇଁ ବହୁତ ହି ଜରୁରୀ ଅଟେ। ଏହା ଆପଣ କେଶକୁ ପ୍ରୋଟେକ୍ଟ କରିଥାଏ, ସାଥିରେ ୟୁଭି ସନ୍ର ୟୁଭି ରେସ୍ରୁ ମଧ୍ୟ ଏହା ଆପଣଙ୍କ କେଶକୁ ବଞ୍ଚାଇଥାଏ। ଫ୍ରେଣ୍ଡ, ଯଦି ଆପଣ କେଶ ପାଇଁ ବହୁତ ହି ଭଲ ସାମ୍ପୋ ୟୁଜ୍ କରୁଛନ୍ତି, କଣ୍ଡିସନର ୟୁଜ୍ କରୁଛନ୍ତି, ତ ସେହିପରି ଆପଣଙ୍କ କେଶ ପାଇଁ ହେୟାର ସିରମ୍ ବି ୟୁଜ୍ କରିବା ବହୁତ ହି ଦରକାର ହୋଇଥାଏ। ବେସିକାଲି ସେତେବେଳେ ଦରକାର ବେଶୀ ହୋଇଥାଏ ଯେତେବେଳେ ଆମ ହେୟାରକୁ ୱାଶ୍ କରିସାରିବା ପରେ, ଧୋଇ ସାରିବା ପରେ କୁଣ୍ଡାଇଥାନ୍ତି, ତ ତାହା ବହୁତ ନଟା ହୋଇଯାଇଥାଏ। ତ ସେତେବେଳେ ଯଦି ଆପଣ ହେୟାର ସିରମ୍ ଲଗାଉଛନ୍ତି ଆଉ ତାପରେ ଆପଣଙ୍କ ହେୟାର କୁଣ୍ଡାଉଛନ୍ତି, ତ ଆପଣଙ୍କ ହେୟାର ବହୁତ ହି କମ୍ ହେୟାର ଫଲ୍ ହୋଇଥାଏ, ଆପଣଙ୍କ କେଶ ବହୁତ ହି ଅଳ୍ପ ଝଡ଼ିଥାଏ। ଆଉ ଯେତେବେଳେ ବି ଆପଣଙ୍କୁ ଲାଗୁଛି ଆପଣଙ୍କ କେଶ ବହୁତ ନଟା ହୋଇଛି, ଆପଣ ଯଦି ସେତେବେଳେ ହେୟାର ସିରମ୍ ୟୁଜ୍ କରି ତାପରେ ଆପଣଙ୍କ କେଶକୁ କୁଣ୍ଡାଇବେ, ତ ଆପଣଙ୍କ କେଶ ବହୁତ ହି କମ୍ ଝଡ଼ିବ। ତ ଏହା ତ ଥିଲା ହେୟାର ସିରମ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ହେୟାର ଫଲ୍ କମିବ, ତା ସହିତ ଏହା ଆପଣଙ୍କ କେଶକୁ ସିଲ୍କି ସାଇନି କରିବ। କିନ୍ତୁ ଆପଣ ମାର୍କେଟର ହେୟାର ସିରମ୍ ଆମେ ୟୁଜ୍ କରିବାକୁ ବହୁତ ହି ଡରିଥାନ୍ତି, କାରଣ ସେଥିରେ ବହୁତ ସାରା କେମିକାଲ୍ସ ଥାଏ ଯାହା ଆପଣଙ୍କ କେଶକୁ ଖରାପ ବି କରିଥାଏ। କିନ୍ତୁ ଆମେ ଯେଉଁ ଘରେ ଯେଉଁ ହେୟାର ସିରମ୍ ବନେଇବା, ଏହା ହେୟାର ସିରମ୍ର ତ କାମ କରିବ, ତା ସହିତ ଆପଣଙ୍କ କେଶର ଟ୍ରିଟମେଣ୍ଟ ବି କରିବ, ଆପଣଙ୍କ ହେୟାର ଫଲ୍କୁ ଦୂର କରିବ, କେଶକୁ ବହୁତ ହି ଷ୍ଟ୍ରଙ୍ଗ ମଜବୁତ କରିବ, ଆପଣଙ୍କ କେଶକୁ ବହୁତ ହି ଲମ୍ବା ଘନ ଓ ସଫା। ଯଦି ଆପଣଙ୍କ କେଶ ବହୁତ ହି ଜଲ୍ଦି ପାଚି ଯାଉଥିବ, ତ ତାକୁ ମଧ୍ୟ ଦୂର କରିବ, ସ୍ପ୍ଲିଟ୍ ଏଣ୍ଡସକୁ ଦୂର କରିବ। ବହୁତ ହି ଭଲ ଅମେଜିଂ ହେୟାର ସିରମ୍ ଅଟେ। ଆପଣ ନିହାତି ଥରେ ଏହିପରି ଘରେ ହେୟାର ସିରମ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ମାର୍କେଟରୁ ଯଦି ୟୁଜ୍ କରୁଛନ୍ତି ତ ଡରିବା ଦରକାର ନାହିଁ, ଘରେ ଏମିତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ସେଥିପାଇଁ ଆପଣ ନିଅନ୍ତୁ କିଛି ମନ୍ଦାର ଫୁଲ। ତ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 6ରୁ 7ଟି ମନ୍ଦାର ଫୁଲ। ଆପଣ ଯଦି ଏତେ ନ ମିଳୁଛି, ଆପଣଙ୍କୁ ଯେତିକି ମିଳୁଛି ଆପଣ ତାକୁ ୟୁଜ୍ କରିପାରିବେ। ଏବଂ ଏଠି ନିଅନ୍ତୁ ଗରମ ପାଣି। ଆପଣଙ୍କୁ ଯେତିକି ହେୟାର ସିରମ୍ ବନେଇବାର ଅଛି ତ ସେତିକି ଗରମ ପାଣି ନିଅନ୍ତୁ। ମୁଁ ଏଠି ଅଧ କପ୍ ପାଖାପାଖି ଗରମ ପାଣି ନେଉଛି ଏବଂ ଏହି ଗରମ ପାଣିରେ ଆମେ ଏହି ମନ୍ଦାର ଫୁଲକୁ ଭଲ ଭାବେ ଡିପ୍ କରିନେବା ଏବଂ ଏହାକୁ ଡିପ୍ କରି ଢାଙ୍କିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ମନ୍ଦାର ଫୁଲ ଆମ କେଶ ପାଇଁ କେତେ ଭଲ। ମୁଁ ବି ମୋର ଆଗରୁ ବହୁତ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି ମନ୍ଦାର ଫୁଲ ବିଷୟରେ। ତ ମନ୍ଦାର ଫୁଲ ଆପଣଙ୍କ କେଶକୁ ହେୟାର ଫଲ୍କୁ ଦୂର କରିବ, କେଶକୁ ମଜବୁତ ବନେଇବ, କଳା କରିବ, ଆପଣଙ୍କ କେଶକୁ ଲମ୍ବା କରିବାରେ ମଧ୍ୟ ହେଲ୍ପ କରିବ। ତ ଏହାକୁ ଢାଙ୍କି ଆମେ ଥଣ୍ଡା ହେବା ପାଇଁ ଅଧରୁ ଘଣ୍ଟେ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏହା ଯେବେ ଏବେ ଥଣ୍ଡା ହୋଇଯାଇଛି, ତ ଏହା ଯେତେ ଥଣ୍ଡା ହେଇଯିବ, ତାର ଯେଉଁ ଫୁଲ ଗୁଡ଼ିକୁ ଆମେ ଏପରି ବାହାର କରିଦେବା ଏବଂ ଏ ଫୁଲର ସବୁ ଗୁଣ ଏ ପାଣିରେ ଆସିଯାଇଛି। ତ ଏଇ ପାଣିକୁ ଆମେ ୟୁଜ୍ କରିବା ଆମର ହେୟାର ସିରମ୍ ବନେଇବାରେ। ତ ଏଥିରେ ଏହାକୁ ଯେଉଁ ପାଣିଟା ବନେଇଛନ୍ତି ତାକୁ ଆପଣ ଗୋଟେ ବଟଲରେ ଷ୍ଟୋର୍ କରି ନିଅନ୍ତୁ। ଏଠି ମୋ ପାଖରେ ଗୋଟେ ପୁରୁଣା ବଟଲ, ସ୍ପ୍ରେ ବଟଲ ଥିଲା ଗୋଲାପ ଜଳର। ତ ଆପଣଙ୍କ ପାଖରେ ଯେକୌଣସି ବଟଲ ଅଛି ଆପଣ ଏଥିରେ ଷ୍ଟୋର୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ aloe vera gel. Aloe vera gel ଆମ କେଶର ସବୁ ଡାଣ୍ଡ୍ରଫକୁ ଦୂର କରିଥାଏ, ହେୟାର ଫଲ୍କୁ ଦୂର କରିଥାଏ, ହେୟାରକୁ ସିଲ୍କି ସାଇନି କରିଥାଏ, ବହୁତ ଭଲ ହୋଇଥାଏ। ଏବଂ ଏଥିରେ ନିଅନ୍ତୁ ଅଧା ଚାମଚ ଭିଟାମିନ୍ ଇର ଅଏଲ୍। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ତ ଆପଣ ଭିଟାମିନ୍ ଇର ଯେଉଁ କ୍ୟାପସୁଲ୍ ଅଛି ତାକୁ ମଧ୍ୟ ଦୁଇଟି ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ କେଶ ବହୁତ ହି ଡ୍ରାଏ, ବହୁତ ହି ଫ୍ରିଜି, ଆପଣ ଗ୍ଲିସେରିନ୍ ଟିକେ ଏଥିରେ ଆଡ଼୍ କରନ୍ତୁ। ଆଉ ଯଦି ଚାହିଁବେ ତ ଆପଣ ଆଲମଣ୍ଡ ଅଏଲ୍ ବି ଆଡ଼୍ କରିପାରିବେ ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ। କିନ୍ତୁ ଆପଣ ନଡ଼ିଆ ତେଲ ବା କିଛି ମୋଟା ତେଲ ୟୁଜ୍ କରନ୍ତୁ ନାହିଁ। ଆଉ ଯଦି ୟୁଜ୍ କରୁଛନ୍ତି ତେଲ ଟିକେ ଦେଖିକି ୟୁଜ୍ କରିବେ, ବେଶୀ ଯଦି ୟୁଜ୍ କରିବେ ତ ତାହା ବହୁତ ଅଏଲ୍ କରିଦେବ ଆପଣଙ୍କ ହେୟାରକୁ। ତାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବଂ ଯେତେବେଳେ ଆପଣ ବି ମୁଣ୍ଡ କୁଣ୍ଡେଇବାକୁ ବାହାରୁଛନ୍ତି, ତ ଆପଣ କେଶ ଧୋଇ ସାରିଛନ୍ତି ଏବଂ ତାହା ଯେତେବେଳେ ଶୁଖିଯିବ, ତ ଆପଣ ଫାଷ୍ଟ ଆପଣଙ୍କ କେଶରେ ହେୟାର ସିରମ୍ ଲଗାନ୍ତୁ ଏବଂ ତାପରେ ମୁଣ୍ଡ କୁଣ୍ଡାନ୍ତୁ। ଦେଖିବେ ଆପଣଙ୍କ ହେୟାର ଫଲ୍ ବହୁତ ହି କମ୍ ହେବ। ତ ବହୁତ ଲୋକ ଅଛନ୍ତି ଯେଉଁମାନେ କି ହେୟାର ସିରମ୍ ୟୁଜ୍ କରନ୍ତିନି, କିନ୍ତୁ ମୁଣ୍ଡ ଧୋଇ ସାରିଲା ପରେ ଯେତେବେଳେ ତାକୁ ମୁଣ୍ଡ ଆପଣ କୁଣ୍ଡେଇଥାନ୍ତି, ତ ଦେଖିବେ ଆପଣଙ୍କର ହେୟାର ଫଲ୍ ବହୁତ ହି ଅଧିକ ହୋଇଥାଏ, ମେଞ୍ଚେ ମେଞ୍ଚେ ଚୁଟି ଆପଣଙ୍କର ଝଡ଼ିଥାଏ। କିନ୍ତୁ ଯଦି ଆପଣ ଏହିପରି ଭାବେ ହେୟାର ସିରମ୍ ୟୁଜ୍ କରିବେ, ତ ଦେଖନ୍ତୁ ମୁଁ ଆପଣ ସାମ୍ନାରେ ଲଗେଇ ଦେଖୁଛି କେତେ ଭଲ ସେ କେତେ ନଟା ହୋଇଯାଇଥିଲା। ତ ଆପଣ ଦେଖନ୍ତୁ କେତେ ଭଲ ସେ ବହୁତ ହି ନଟା ଛାଡ଼ିଗଲା ଆଉ ଆପଣଙ୍କ କେଶ ବହୁତ ହି ସଫ୍ଟ ସିଲ୍କି ସାଇନି ବି ହେବ। ତା ସହିତ ଆପଣଙ୍କ ଯେଉଁ ଅଟକି ଯାଇଥିବ କେଶ ନଟା ବି ପୁରାପୁରି ଦୂର ହୋଇଯିବ। ତ ଆପଣ ଯେତେବେଳେ ବି ଆପଣ ମୁଣ୍ଡ କୁଣ୍ଡେଇବାକୁ ବାହାରୁଛନ୍ତି, ଆପଣଙ୍କର ଯଦି ବେଶୀ ଲମ୍ବା ଚୁଟି, ଆପଣଙ୍କୁ ବହୁତ ନଟା ହେଇଯାଉଛି, ତ ଆପଣ ହେୟାର ସିରମ୍ ୟୁଜ୍ କରନ୍ତୁ। ଏଇ ଯେଉଁ ଆମ ଘରେ ବନେଇଛନ୍ତି, ତ ଆପଣ ମାର୍କେଟର ହେୟାର ସିରମ୍ ଯଦି ୟୁଜ୍ କରୁଛନ୍ତି, ତାକୁ କେବଳ ଆପଣଙ୍କ ହେୟାର ଲେନ୍ଥରେ ୟୁଜ୍ କରିପାରିବେ, ତାକୁ କେଶ ମୂଳରେ ୟୁଜ୍ କରିପାରିବେନି। କିନ୍ତୁ ଏଇ ହେୟାର ସିରମ୍କୁ ଆପଣ ସବୁଆଡ଼େ ୟୁଜ୍ କରିପାରିବେ, ବିନା ଡରିକି ଆପଣ ୟୁଜ୍ କରିବେ। କାରଣ ଏହା ଯେ ଆପଣଙ୍କ ଖାଲି ହେୟାର ସିରମ୍ର କାମ କରିବ ତାହା ନୁହେଁ, ତା ସହିତ ଏହା ଆପଣଙ୍କ ହେୟାରର ବି ଟ୍ରିଟମେଣ୍ଟ କରିବ, ଆପଣଙ୍କ ହେୟାର ଫଲ୍କୁ ଦୂର କରିବ। ଏଥିରେ ବହୁତ ଭଲ ଭଲ ଜିନିଷ ଆମେ ଆଡ଼୍ କରିଛନ୍ତି ଯାହା ଆମ କେଶ ପାଇଁ ବହୁତ ହି ଭଲ ଅଟେ। ତ ଦେଖନ୍ତୁ, ଏପଟେ ବି ମୁଁ ଆପଣମାନଙ୍କୁ ଲଗେଇ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଏହିପରି ସିରମ୍ ବନାନ୍ତୁ, ଘରେ ବନାନ୍ତୁ। ଆଉ ଯେତେବେଳେ ବି ଆପଣଙ୍କ ନଟା ଲାଗୁଛି, ଆପଣଙ୍କ କେଶ, ଆପଣଙ୍କ କେଶରେ ସିଲ୍କି ସାଇନ୍ ଦରକାର ଆପଣଙ୍କୁ, ତ ଏହିପରି ଭାବେ ଲଗାନ୍ତୁ ଆଉ ତାପରେ ଆପଣ ଆପଣଙ୍କ କେଶକୁ କୁଣ୍ଡାନ୍ତୁ। ତ ଦେଖିବେ ଆପଣଙ୍କ କେଶ ସିଲ୍କି ସାଇନ୍ ହେବ, ସଫ୍ଟ ହେବ, ତା ସହିତ ଆପଣଙ୍କ କେଶ ନଟା ବି।
ହେବନି ଆଉ ଆପଣଙ୍କ କେଶ ଲମ୍ବା ହେବ, ଘନ ହେବ, ମଜବୁତ ବି ହେବ। ତ ଫ୍ରେଣ୍ଡସ୍, ଆପଣ ଘରେ ଏହିପରି ହେୟାର ସିରମ୍ ବନାନ୍ତୁ। ମାର୍କେଟରୁ ଯଦି ହେୟାର ସିରମ୍ କିଣୁଛନ୍ତି, ଆପଣଙ୍କୁ ଡର ଲାଗୁଛି ୟୁଜ୍ କରିବା ପାଇଁ, ତ ଆପଣ ଏହିପରି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଯେତେବେଳେ ବି ୟୁଜ୍ କରୁଛନ୍ତି, ତ କେଶର ଯେଉଁ ଅଗରେ ଆପଣ ନିହାତି ଭଲ ଭାବେ ଲଗାନ୍ତୁ, କାରଣ ଏଠି ଦୋମୁହାଁ କେଶ ଏଇଠି ବହୁତ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ନିହାତି ଭାବେ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ଆପଣ ଏହାକୁ ଫ୍ରିଜ୍ରେ 15ରୁ 20 ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି ଏସେନ୍ସିଆଲ୍ ଅଏଲ୍ ଅଛି, ଯଦି ଆପଣ ଏଥିରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆଡ଼୍ କରିପାରିବେ। ଯଦି ଆପଣ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରୁଛନ୍ତି, ତ ଆପଣ ଏହାକୁ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ୟୁଜ୍ କରିପାରିବେ।